ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମରକ୍କୋରେ ପ୍ରକୃତିର ତାଣ୍ଡବ। ଭୟାବହ ଭୂମିକମ୍ପରେ ଥରିଲା ମରକ୍କୋ ସହର। 6.8 ତୀବ୍ରତାରେ ଭୂକମ୍ପରେ 1000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ମଧ୍ୟ ଆଶଙ୍କା କରିଛି ମରକ୍କୋର ଗୃହ ମନ୍ତ୍ରାଳୟ। ଭୂମିକମ୍ପରେ ଥରିଥିଲା ମରକ୍କୋର ମାରାକେଶ ସହର। ଏହା ସହିତ ଅଲହୋଜ, ୱାରଜେଟ୍, ଅଜିଲାଲ, ଚିଆୱା ଆଦି ଅଞ୍ଚଳରେ ଭୂମିକମ୍ପ ହୋଇଥିଲା। ମଧ୍ୟରାତ୍ରିରେ ଲୋକେ ଶୋଇଥିବା ସମୟରେ ରାତି ହୋଇଥିବାରୁ ଅନେକ ଲୋକ ଘରୁ ବାହାରି ପାରିନଥିଲେ। ସହରର ଅଧିକାଂଶ କୋଠା ମାଟିରେ ମିଶିଥିବା ବେଳେ ବହୁ ବିଲ୍ଡିଂ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବା ବେଳେ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଦକ୍ଷିଣ ପଶ୍ଚିମ ମାରାକେଶ ଠାରୁ 71 କିଲୋମିଟର ଦୂର ଆଟଲାସ ପର୍ବତ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଏହାପରେ ଅନେକ ଥର ପଶ୍ଚାତ କମ୍ପନ ଲାଗି ରହିଥିବାରୁ ଲୋକଙ୍କୁ ଘରକୁ ନ ଯିବାକୁ ସରକାରଙ୍କ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାତିରୁ ଲୋକେ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ଦେଖାଯାଇଛି। ଭୂକମ୍ପ ଗ୍ରାମୀଣ ଅଞ୍ଚଳରେ ହୋଇଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ମାରାକେଶର ଡାକ୍ତରଖାନାଗୁଡ଼ିକରେ ଆହତଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଥିବା ବେଳେ ସେମାନଙ୍କ ପାଇଁ ରକ୍ତଦାନ କରିବାକୁ ଲୋକଙ୍କୁ ନିବେଦନ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ ଯୋଡ଼ି ହେଉଛନ୍ତି ଆମ ସହିତ। ଡକ୍ଟର ପ୍ରଧାନ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। 6.8 ତୀବ୍ରତାର ଭୂକମ୍ପ ଏବଂ ତାର ପରବର୍ତ୍ତୀ ସମୟରେ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର, 1000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଇଏ ଯେହେତୁ ଆଫ୍ଟର ସକ୍ ହେଉଛି, ପଶ୍ଚାତ କମ୍ପନ ହେଉଛି, ସେଇଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି କି?
ସେମିତି ତ ଆମେ କହିପାରିବାନି ଆଫ୍ଟର ସକ୍ ପାଇଁ ହେଉଛି, କିନ୍ତୁ ଆକ୍ଚୁଆଲି ମେନ୍ ଯେତେବେଳେ ଆର୍ଥକ୍ୱେକ୍ ହୁଏ ସେତେବେଳେ ବେଶୀ ଡିଜାଷ୍ଟର ହେଇଥାଏ। ଆଫ୍ଟର ସକ୍ ଗୁଡା ଟିକେ କମ କ୍ୱାଣ୍ଟିଟିରେ ହୁଏ, କମ ମାଗ୍ନିଚ୍ୟୁଡ ତାର ଥାଏ। କିନ୍ତୁ ଏଠି ଯେହେତୁ ଆଫ୍ଟର ସକ୍ ଆସୁଛି, ଯୋଉ ଘର ଗୁଡା ଅଧା ଭାଙ୍ଗି ଯାଇଥିବ, ନିଶ୍ଚିତ ଭାବରେ ପଛରେ ଛୋଟ ଆର୍ଥକ୍ୱେକ୍ ଆସିଲେ ବି ସେଗୁଡା ଭାଙ୍ଗିଯିବ। ତେଣୁ ବର୍ତ୍ତମାନ ଯିଏ ବି ବାହାରେ ଅଛନ୍ତି ଭିତରକୁ ନ ଯିବା ଉଚିତ, ଆଟଲିଷ୍ଟ ଦିନେ ଦି ଦିନ ପାଇଁ।
ଏବଂ ଯୋଉଠି ଏଇ ଭୂକମ୍ପର କେନ୍ଦ୍ରସ୍ଥଳ ଆପଣ କେମିତି ଦେଖୁଛନ୍ତି? ଇଏ ଯେଉଁ 6.8 ତୀବ୍ରତା, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ କେମିତି ଛାତି ଥରାଲା ଭଳିଆ ଚିତ୍ର, କେଉଁଠି ବିଲ୍ଡିଂ ଧସି ପଡ଼ୁଛି, କେଉଁଠି ଚାପି ହୋଇ ରହିଛନ୍ତି ଲୋକେ, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏବେ କେମିତି ଆପଣ ଦେଖୁଛନ୍ତି? ଏବେ କିଛି ସ୍ଥିତିରେ ପରିବର୍ତ୍ତନ ଆସିଲା ବେଳେ ଆପଣଙ୍କୁ ଲାଗୁଛି ନା ଏମିତି ଆମେ ଦେଖିବା ମୃତ୍ୟୁ ସଂଖ୍ୟା ବଢ଼ୁଥିବ ବୋଲି?
ସେମିତି ତ ଆମେ କହିପାରିବାନି, କାହିଁକିନା ଗୋଟେ ଆର୍ଥକ୍ୱେକ୍ ହେଲା ପରେ ନିହାତି ଭାବରେ ଘର ଦ୍ୱାର ଭିତରେ କିଛି ଲୋକ ରହିଯାଇଥିବେ, ନିଶ୍ଚିତ ଭାବରେ ରହିଯାଇଥିବେ। ବର୍ତ୍ତମାନ ଆମ ପ୍ରାଇମେରୀ କାମ ହବ ତାଙ୍କୁ କେମିତି ବାହାର କରିବା। ଆଉ ଏଇ ଯୋଉ ଆର୍ଥକ୍ୱେକ୍ ଟା ବି ହେଲା, ଏଇଟା ଗୋଟେ ସାଲୋ ଆର୍ଥକ୍ୱେକ୍ ଯୋଉଟା କୁହନ୍ତି, ବହୁତ କମ ଦୂରତାରେ ମାଟି ଭିତରେ ଏଇଟା ଅରିଜିନେଟ ହେଇଛି, ମାତ୍ର 18 କିଲୋମିଟର। ଆଉ ସାଲୋ ଡେପ୍ଥରେ ଯୋଉଟା ହୁଏ ତାର ଟିକେ ପ୍ରଭାବଟା ଅଧିକା ପଡିଥାଏ। ଆଉ ଏଠି ବି 6.8 ମାନେ ଏଇଟା ଗୋଟେ ବଡ ଆର୍ଥକ୍ୱେକ୍। ଆଉ ଏଇଟା ଯେହେତୁ ଗୋଟେ ପ୍ଲେଟ ଟେକ୍ଟୋନିକ ର ବାଉଣ୍ଡ୍ରି ଏରିଆରେ ସେ ଏରିଆଟା ଅଛି, ତେଣୁ ସେଠି ଟିକେ ବେଶୀ ଆର୍ଥକ୍ୱେକ୍ ହେଇଛି।
ବିଲକୁଲ ବଡ଼ ତୀବ୍ରତା 6.8 ଏବଂ ତାର ପରବର୍ତ୍ତୀ ସମୟରେ ଆମେ ଚିତ୍ର ଦେଖୁଛେ କେମିତି ଭୟାବହତା ଦେଖିବାକୁ ମିଳୁଛି ଏହି ଆର୍ଥକ୍ୱେକ୍ର, ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ବଢ଼ିପାରେ। ଏବେ 1000 ପାର କରୁଛି ମୃତ୍ୟୁ ସଂଖ୍ୟା, ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଡକ୍ଟର ଅସୀମ ଅମିତାଭ ପ୍ରଧାନ, ଭୂତତ୍ତ୍ୱବିତ୍, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।